ମଧ୍ୟାହ୍ନ ଭୋଜନ ପରକ୍ଷୀବା ଆଇନ ଅଲଗା, ମାଷ୍ଟ୍ରେ ଅଲଗା ଖାଇଲେ ନିଲମ୍ବିତ ହେଲେ, ମନ୍ତ୍ରୀଙ୍କ ପାଇଁ ଆଇନ୍ ଫୁ! ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା।
ଶିକ୍ଷକ ପିଲାଙ୍କଠାରୁ ଅଲଗା ଖାଇବା ଯୋଗୁଁ ନିଲମ୍ବିତ ହେଲେ। ହେଲେ ମନ୍ତ୍ରୀ ଅଲଗା ଖାଇବା ପରେ ଏବେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶିକ୍ଷକଙ୍କ ଘଟଣାରେ ଶିକ୍ଷକ ମଧ୍ୟାହ୍ନ ଭୋଜନ ମାନ ପରୀକ୍ଷା କରିବାକୁ ଯାଇଥିବା ବେଳେ ଅଭିଯୋଗ ଅନୁସାରେ ଶିକ୍ଷକ ତଥା ବିଇଓ ମାଂସ ଏବଂ ସାଲାଡ ଖାଇଥିଲେ। ଆଉଥରେ ଏହି ଅଭିଯୋଗ ପରେ ଶିକ୍ଷକଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଥିଲେ। ହେଲେ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ମନ୍ତ୍ରୀମାନେ ଗସ୍ତ ସମୟରେ ଆଧାର କେନ୍ଦ୍ର କିମ୍ବା ମଧ୍ୟାହ୍ନ ଭୋଜନରେ ଖାଇବା ସହ ମାନ ପରୀକ୍ଷା କରିବା ପାଇଁ। ହେଲେ ମନ୍ତ୍ରୀ ପିଲାଙ୍କଠାରୁ ଅଲଗା ଖାଇବା ପରେ ଆଲୋଚନା ଆଉ ଚର୍ଚ୍ଚା ପୁଣି ମୋ ସରକାର ଆଉ 5Tକୁ ଆଙ୍ଗୁଳି ଉଠାଇଛି।
ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।